ଦ୍ଵାରିକାଦାସ କୃତ ଶିବ ପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ। ନୈମିଷ ଅରଣ୍ୟରେ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କ ପୁତ୍ର ସନତ କୁମାରଙ୍କ ପ୍ରବେଶ। ଶୁଣ ଆହେ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ଶିବ ପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣରୁ ପାପ ତାପ ଯିବ ଧୋଇ। ନୈମିଷ ଅରଣ୍ୟେ ମିଳି ସର୍ବଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେ ଠାବିଣ। ବେଦବ୍ୟାସ, ସନକ, ସୌନକ, ଅତ୍ରି ଆଦି ଋଷିଗଣମାନେ ମିଳିଲେକ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞ ଗବ୍ୟଘୃତ ଧାନ୍ତେ, ନିର୍ଧୂମ ଅନଳ ଶିଖା ଉଠିଲା ତ୍ୱରିତେ। ମନ୍ତ୍ର ପଢ଼ି ଘୃତ ଢାଳୁଥାନ୍ତି ଋଷିବର, ଓମ୍କାର ବେଦ ନାଦରେ କମ୍ପିଲା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନିପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇଣ ଦେବତା ଗଣ ତୁଷ୍ଟ ହେଲେ, ଯେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ। ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ, ବସି ବ୍ୟାସ ମୁଖୁ ଶାସ୍ତ୍ର ଶୁଣୁଥାନ୍ତି ତହିଁ। ଏମନ୍ତ ସମୟେ ତହିଁ ଆସି ଧାତିକର, ମିଳିଲେକ ଧାତା ସୁତ ସନତ କୁମାର। ରସାଣିଲା ସ୍ୱର୍ଣ୍ଣପ୍ରାୟ ରାଜ୍ୟେ ତାଙ୍କ କାନ୍ତି, ଦିବ୍ୟ ତେଜରେ ଆଲୋକ ଦେଉଅଛି କ୍ଷିତି। ତାହାଙ୍କୁ ଦେଖିଣ ତହିଁ ସର୍ବ ଋଷିଗଣ, ସମାଦରେ ବସାଇଲେ ଆସନେ ତକ୍ଷଣ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦର୍ଶନ କରିଲୁ ସ୍ୱୟଂ ଧାତାଙ୍କ କୁମର। ଏହିପରି କହିଣ ଯେ ସର୍ବ ଋଷିଗଣ, କୁଶଳ ବାର୍ତ୍ତା ପୁଛିଲେ ତାହାଙ୍କର ପୁଣ। ସମସ୍ତ ବିଷୟ ତାଙ୍କଠାରୁ ଶୁଣି ତହିଁ, ବେଢ଼ି ବସିଲେ ଚଉଦିଗେ ହର୍ଷ ହୋଇ। ବୋଇଲେ ଅନେକ ଦିନ ହେଲା ଆମ୍ଭେମାନେ, ତବ କଥା ଭାବୁଥିଲୁ ବସି ମନେ ମନେ। ଆମ୍ଭ ମନ କଥା ଜାଣି ଠିକଣା ବେଳରେ, ମିଳିଯାଇଅଛ ଦେବ ଆସି ସମ୍ମୁଖରେ। ତୁମ୍ଭେ ଅଟ ଯେ ସର୍ବଜ୍ଞ ଦଇବ ପୁରୁଷ, ଭୂତ ଭବିଷ୍ୟ ତ୍ରିକାଳ ଜାଣଟି ଅବଶ୍ୟ। ପୁଣି ଦେବଦେବ ମହାଦେବଙ୍କୁ ଭଜିଣ, ପ୍ରାପତ ହୋଇଛ ସର୍ବ ବିଦ୍ୟାରେ ନିପୁଣ। ଚାରିବେଦ ସହିତରେ ଷଡ଼ ଶାସ୍ତ୍ରମାନ, ବ୍ୟାକରଣ ଆଦି ଜାଣି ଅଛ ବ୍ରହ୍ମଜ୍ଞାନ। ସମସ୍ତ ଶାସ୍ତ୍ରରେ ଯେଣୁ ଅଟ ଧୁରନ୍ଧର, ପଚାରିବୁ ଏକ କଥା ଭାବୁଛି ମନର। ଶିବ ପୁରାଣ ଅଟଇ ବ୍ରହ୍ମାଣ୍ଡରେ ସାର, ପୂରିଅଛି ସର୍ବଜ୍ଞାନ ତା ମଧ୍ୟର। ସେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପରକାଶ କରନ୍ତୁ ସୁଚିତ୍ତେ। ଏହିପରି କୁହନ୍ତେ ଧାତା କୁମାରଙ୍କୁ ଋଷି, ସନତ କୁମାରେ କହିଲେ ହସି ହସି। ସନତ କୁମାର ଉବାଚ। କହୁଅଛି ସୁଚିତ୍ତରେ ଶୁଣ ଋଷିବର, ଅତି ଗହନ ଅଟଇ ଏହୁ ସମାଚାର। ଶିବ ବୋଲି କରି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ଯେ ସାର। ତାହାଙ୍କ ଚରିତ ଲେଖା ଅଛି ଯେ ଶାସ୍ତ୍ରରେ, ଅତି ହିଁ ପବିତ୍ର ଅଟେ ପୁରାଣ ମଧ୍ୟରେ। ତାହା ଭକତିରେ ଯେହୁଁ କରିବ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡୁ ହୋଇବ ନିସ୍ତାର, ଡରେ କାଳଦୂତ ନ ଆସିବେ ପାଶ ତାର। ଦିବ୍ୟରଥେ ବସି ତ୍ରିଦଣ୍ଡକୁ ଯେ ଗମିବ, ଦେବତାମାନଙ୍କ ସଙ୍ଗରେ ସେ ଗଣା ହେବ। ରମଣୀଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ, ପୁତ୍ରପତି ଘେନି ସୁଖେ କାଳ କଟାଇବେ। ବୈଧବ୍ୟ ଯନ୍ତ୍ରଣାରୁ ସେ ହୋଇବେ ମୁକତେ, ସତୀ ଶିରୋମଣି ବୋଲି କହିବେ ଜଗତେ। ପତି ସହଗାମିନୀ ସେ ହୋଇବ ତତ୍କାଳ, ବୈକୁଣ୍ଠପୁରେ ବସିବେ ଯାଇ ଶେଷକାଳ। ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ୍ତ୍ୱ, ତାହା ଶୁଣିବାକୁ ବଳି ଅଛି ତବ ଚିତ୍ତ। ଯେଣୁ ଅତି ହିଁ ସୌଭାଗ୍ୟବତୀ ତୁମ୍ଭେମାନେ, ସମାନ ହୋଇବ ତବ ସଙ୍ଗେ ତ୍ରିଭୁବନେ। ମାତ୍ର କିଞ୍ଚିତେ ପିତାଙ୍କ ଛାମୁରେ ହିଁ ମୁହିଁ, ଯାହା ଶୁଣିଅଛି ତାହା ବ୍ୟାଖ୍ୟା କରିବହି। ନିଶ୍ଚଳ ଚିତ୍ତରେ ସର୍ବେ ବସ ଏକ ସ୍ଥାନ, ଏ ଶୁଭ ମୁହୂର୍ତ୍ତେ ଗ୍ରନ୍ଥ କରିବି ଗାୟନ। ଏହା କହି ଧାତା ସୁତ ସନତ କୁମାର, ଆରମ୍ଭିଲେ ଶିବଗାଥା କହେ କ୍ଷେତ୍ରଛାର।